ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପାନ ମଧୁରୀର ଗୋଟେ ଖରାଦିନ ପାଇଁ ଡ୍ରିଙ୍କ, ଯେଉଁଟାକୁ ପିଇବେ ବହୁତ ବଢ଼ିଆ ଫ୍ଲେଭର୍ ତ ବହୁତ ଭଲ ଲାଗିବ, ପେଟ ବି ପୁରା ଥଣ୍ଡା ରହିବ। ଯଦି ଘରୁ ଖରାରୁ ଫେରୁଛନ୍ତି, ତାହେଲେ ଏଇ ଡ୍ରିଙ୍କ ସାଙ୍ଗେ ସାଙ୍ଗେ ଫଟାଫଟ ବନେଇକି ମଧ୍ୟ ରେଡ଼ି ହେଇଯିବ। ଚାଲନ୍ତୁ, ପ୍ରଥମେ ଆର ପ୍ରିମିକ୍ସ ବନେଇବା ଆଉ ଆକୁ ଆପଣମାନେ 4ରୁ 5 ମାସ ୱିଦାଉଟ୍ ଫ୍ରିଜ୍ରେ ଷ୍ଟୋର୍ କରି ରଖିପାରିବେ। ମୁଁ ଏଠି 3ରୁ 4 ଚାମଚ ନେଇଯାଇଛି ପାନ ମଧୁରୀ, ତା ସହିତ ନେଇଯାଇଛି ଅଳେଇଚ, 4ରୁ 5ଟା ଅଳେଇଚ ନେଇଯାଇଛି। ତାକୁ ଟିକେ ଜଷ୍ଟ ଭାଜି ନେବା, ଟିକେ ଜଷ୍ଟ ଭାଜିବା। ଭାଜି ହେଇ ଟିକେ ଜଷ୍ଟ କଲର୍ କେମିତି ବାସ୍ନାଟା ଆସିଲେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିନେବେ। ସେଇ ଗରମ ତାୱାରେ ଆପଣମାନେ ପକାଇଦେବେ କିଛି 1 TSP ପକାଇଦେବେ ପୋସ୍ତ ଦାନା, ଆଉ ସେଥିରେ ଆମେ 4ରୁ 5ଟା ପକାଇ ନେଇଛି ଗୋଲମରିଚ। ପକାଇ ଟିକେ ଜଷ୍ଟ ଉଷୁମ କରିନେବେ, ଭାଜି ନେବେ। ପୁରା ଗ୍ୟାସ୍ର ଫ୍ଲେମ୍କୁ ତ ଅଫ୍ ହେଇଛି, ପୁରା ଥଣ୍ଡା ହେଇଯିବ। ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ଆସିବେ, ସେଥିରେ ଦେଇଦେବେ। ତାପରେ ଆମେ ମିଶ୍ରି ଦେଇଦେଇଛି। ମିଶ୍ରି ଆପଣମାନେ ସ୍ୱାଦ ଅନୁସାରେ ଦେଇପାରିବେ। ମିଶ୍ରି ଦେଇଦେଇକି ଭଲ ଭାବରେ ପୁରା ସ୍ମୁଥ୍ କରିକି ପାଉଡ଼ର ବନେଇକି ନେଇ ଆସିବେ। ଦେଖନ୍ତୁ, ଏବେ ଆମର ପ୍ରିମିକ୍ସ ରେଡ଼ି ହେଇଗଲା। ଆପଣମାନେ ୟାକୁ କ'ଣ କରିବେ ନା, ଏୟାରଟାଇଟ୍ କଣ୍ଟେନର ଭରିକି 4ରୁ 5 ମାସ ପର୍ଯ୍ୟନ୍ତ ମଧ୍ୟ ରଖିପାରିବେ, ଯଦି ବେଶୀ କ୍ୱାଣ୍ଟିଟିର ବନାଉଛନ୍ତି। ଆକୁ ଆପଣମାନେ ଯେତେବେଳେ ଇଚ୍ଛା ହେବ, ଆପଣମାନେ ପାଣିରେ ମିକ୍ସ କରିପାରିବେ, ନହେଲେ କ୍ଷୀରରେ ମଧ୍ୟ ମିକ୍ସ କରିକି ପିଇପାରିବେ। ମୁଁ ପ୍ରଥମେ ପାଣିରେ ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରଥମେ ଯେତିକି ପାଣି ଆପଣମାନେ ପିଇବେ, ସେତିକି ଗ୍ଲାସ୍ ନେଇଯିବେ। ଗୋଟେ ଗ୍ଲାସ୍ରେ 3ରୁ 4 ଚାମଚ ପକାଇ ନେବେ ପ୍ରିମିକ୍ସ, ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ଆଇସ୍ କ୍ୟୁବ୍ ପକାଇଦେବେ। ଯଦି ବେଶୀ ଚିଲ୍ ପିଇବାକୁ ଇଚ୍ଛା ହେଉଛି, ଆଇସ୍ କ୍ୟୁବ୍ ପକାଇଦେବେ। ତାପରେ ପୁଦିନା ପତ୍ର ଆଉ କିଛି ଗୋଲାପ ପାଖୁଡ଼ା ପକାଇବେ, ଆଉ ଲେମ୍ବୁ, ଫାଳେ ଲେମ୍ବୁକୁ ମୁଁ ଏଠି ଚିପୁଡ଼ିକି ନେଇଯାଇଛି। ତାକୁ କ'ଣ କରିବେ ନା, ଭଲ ଭାବରେ ମିକ୍ସ କରିନେବେ। ଏବେ ଆମର ପାଣିରେ ଆମେ ଏଇଭଳି ଭାବରେ ଏଇ ଡ୍ରିଙ୍କଟି ପିଇପାରିବା। ଫଟାଫଟ 2 ମିନିଟ୍ରେ ପୁରା ରେଡ଼ି ହେଇଯିବ, ଯଦି ପ୍ରିମିକ୍ସ ବନେଇକି ରଖିଦେଉଛନ୍ତି। ତାପରେ ଆପଣମାନେ କ୍ଷୀରରେ ମଧ୍ୟ ଏଇଭଳି ଭାବରେ ୟୁଜ୍ କରିପାରିବେ। ଗରମ କ୍ଷୀରକୁ ପୁରା ଥଣ୍ଡା କରିଦେବେ, ସେଥିରେ ଆଇସ୍ କ୍ୟୁବ୍ ପକାଇ, ପ୍ରିମିକ୍ସ ପକାଇ ଆପଣମାନେ ପିଇପାରିବେ। କେମିତି ଲାଗିଲା ଭିଡ଼ିଓଟି, ନିହାତି ଭାବରେ କମେଣ୍ଟ ସେକ୍ସନରେ କରିବେ, ଜଣାଇବେ। ଆଉ ଏଇ ଖରା ଦିନରେ ଏଭଳି ଭାବରେ ପ୍ରିମିକ୍ସ ବନେଇକି ରଖିଦିଅନ୍ତୁ, ଆଉ ଯେତେବେଳେ ଇଚ୍ଛା ହେବ, ଆପଣମାନେ ଏଇ ଡ୍ରିଙ୍କଟି ବନେଇକି ପିଇପାରିବେ। ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆଉ ପେଟ ମଧ୍ୟ ପୁରା ଥଣ୍ଡା ରହିବ।